କଟକ ଜିଲ୍ଲା ନିଆଳି ମହାବିଦ୍ୟାଳୟ ପକ୍ଷରୁ ହଜାର ହଜାର ଛାତ୍ରଛାତ୍ରୀ ବିରାଟ ତ୍ରିରଙ୍ଗା ଶୋଭାଯାତ୍ରା କରି ନିଆଳି ବଜାର ପରିକ୍ରମା କରିଛନ୍ତି। ମହାବିଦ୍ୟାଳୟ ଅଧ୍ୟକ୍ଷ ବିନୋଦ ବିହାରୀ ଦାସଙ୍କ ସହ ଅଧ୍ୟାପକ ଅଧ୍ୟାପିକାମାନେ ଏହି ତ୍ରିରଙ୍ଗା ଯାତ୍ରା ପରିଚାଳନା କରିଥିଲେ। ଦେଶର ଏକତା, ସାର୍ବଭୌମତ୍ୱ ବଜାୟ ରଖିବା ସହିତ ତ୍ରିରଙ୍ଗାକୁ ସମ୍ମାନ ଓ ଦେଶପ୍ରେମର ବାର୍ତ୍ତା ଦେଇଛନ୍ତି ଛାତ୍ରଛାତ୍ରୀ।
ଆଜି ଯେଉଁ ଭାରତ ସରକାରଙ୍କ ଦ୍ୱାରା ଯେଉଁ ଆୟୋଜିତ ଯେଉଁ କ୍ୟାମ୍ପେନ୍, ହର ଘର ତିରଙ୍ଗା କ୍ୟାମ୍ପେନ୍ ପରିପ୍ରେକ୍ଷୀରେ ଆଜି ଯେଉଁ ତିରଙ୍ଗା ଯାତ୍ରା ନିଆଳି ମହାବିଦ୍ୟାଳୟରେ ଅନୁଷ୍ଠିତ ହେଇଛି। ହଜାର ହଜାର ସଂଖ୍ୟାରେ ଛାତ୍ରଛାତ୍ରୀ ସେମାନେ ନିଜସ୍ୱ ଚିନ୍ତାଧାରାକୁ ଆଗକୁ ଆଣି ବା ସେମାନଙ୍କ ଭିତରେ ଯେଉଁ ପାଟ୍ରିଅଟିଜିମ୍, ଦେଶାତ୍ମବୋଧ ଭାବକୁ ଜାଗ୍ରତ କରିବା ପାଇଁ ବଡ଼ ଉତ୍ସାହ ଉଦ୍ଦୀପନାର ସହ ଆଜିର କାର୍ଯ୍ୟକ୍ରମ ହର ଘର ତିରଙ୍ଗା ବା ତ୍ରିରଙ୍ଗା ଯାତ୍ରାକୁ ସମାପନ କରିଛନ୍ତି।
ଆଜି ଆମର ଯେଉଁ ଘରେ ଘରେ ତ୍ରିରଙ୍ଗାର ଯେଉଁ କାର୍ଯ୍ୟକ୍ରମ, ଏହା ଭାରତ ସରକାରଙ୍କର ଥିଲା ଏବଂ ଏବେ ଓଡ଼ିଶା ସରକାର ମଧ୍ୟ ଏହାକୁ ଗ୍ରହଣ କରିଛନ୍ତି। ଯେଉଁମାନେ ବଳିଦାନ ଦେଇଛନ୍ତି, ଯେଉଁମାନେ ମାନେ ରାଜ୍ୟ ପାଇଁ, ଦେଶ ପାଇଁ, ଆମ ବିଶ୍ୱ ପାଇଁ ଯେଉଁମାନେ ଲଢ଼ିଛନ୍ତି, ଆମ ଦେଶର ସମ୍ମାନ ରଖିବା ପାଇଁ ଯେଉଁମାନେ ବଳିଦାନ ଦେଇଛନ୍ତି, ସେମାନଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏଇ ଯେଉଁ କାର୍ଯ୍ୟକ୍ରମକୁ ଆମେ ବହୁତ ମାନେ ସ୍ୱାଗତ କରୁଛୁ। ଯେ ଯିଏ ଆଜି ହରେଇଛି, ସେ ନିଶ୍ଚିନ୍ତ କିଛି ପାଇଛି। ଆଜି ସମସ୍ତଙ୍କ ପାଇଁ ଆଗେ ସ୍କୁଲ କଲେଜ ଏଇ ଛୋଟିଆ ଛୋଟିଆ କାର୍ଯ୍ୟକ୍ରମ କରିକି ତାକୁ ସାରି ଦେଉଥିଲେ, କିନ୍ତୁ ଆଜି ଏଇ ଯେଉଁ କାର୍ଯ୍ୟକ୍ରମ କରାହେଇଛି ଜନମାନସରେ ଜଣାଇବା ପାଇଁ ଏବଂ ଯେଉଁମାନେ ଆଜି ବଳିଦାନ ଦେଇଛନ୍ତି ସେମାନଙ୍କ ପାଇଁ ଯେଉଁ ଏ କାର୍ଯ୍ୟକ୍ରମ କରାଯାଉଛି, ଏହାକୁ ଆମେ ବହୁତ ସ୍ୱାଗତ କରୁଛୁ। ଏବଂ ଆମ ଛୁଆମାନେ, ଆମ ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଏବଂ ଅଧ୍ୟକ୍ଷ, ଆମେ ସମସ୍ତେ ଏହାକୁ ସ୍ୱାଗତ ସହକାରେ ଗ୍ରହଣ କରି ଏ କାର୍ଯ୍ୟକ୍ରମକୁ ଅତି ସୁନ୍ଦର ଭାବରେ ଆମେ କରିବା ପାଇଁ ଉତ୍ସାହ ହେଇଛୁ। ଏବଂ ଯେଉଁମାନେ ବଳିଦାନ ଦେଇଛନ୍ତି ସେମାନଙ୍କ ପାଇଁ ଆମେ ବହୁତ ଗର୍ବିତ। ଆଜି ସେମାନଙ୍କ ଯେଉଁ ସ୍ମୃତି ଉଦ୍ଦେଶ୍ୟରେ ଆମେ ଯେଉଁ ଚାଲୁଛୁ, ଆଜି ଯେଉଁ ଆମେ ତାଙ୍କ ପାଇଁ ସ୍ମୃତି ଉଚ୍ଚାରଣ କରୁଛୁ, ଏଣୁ ତାଙ୍କ ପାଇଁ ଆମର ଇଏ ସମସ୍ତଙ୍କର ଭୂମିଷ୍ଠ ପ୍ରଣାମ, ଯେଉଁମାନେ ଏଭଳି ବଳିଦାନ ଦେଇଛନ୍ତି ଆମ ଦେଶ ପାଇଁ। ଏଣୁ ମୋର ଏଇଆ ହେଉଛି ମୋର ବାର୍ତ୍ତା।
ମୋତେ ଆଜି ଭାରତ ମାତା ହେଇକି ବହୁତ ଖୁସି ଲାଗୁଛି କି ଆମ କଲେଜରେ ଗୋଟେ ସ୍ୱାଧୀନତା ଦିବସ ମାନେ ଇଏରେ ହେଉଛି। ମୋତେ ବହୁତ ଖୁସି ଲାଗୁଛି। ମୁଁ ଏମିତି ଆଗକୁ ବି ଚାହୁଁଛି ଏମିତି ହେବା ପାଇଁ ତ ଆଉ।
କେମିତି ଦେଖୁଛ, ଯେତେବେଳେ କଲେଜ ତରଫରୁ କାର୍ଯ୍ୟକ୍ରମ କରାଯାଉଛି, ସରକାରଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ ବାସ୍ତବରେ କେତେ
ସରକାର ତ ଆଗରୁ ଏଇଟା ଜାରି ରଖିଥିଲେ, ଏବେ ଏଠାରୁ ଷ୍ଟାର୍ଟ ହେଉଛି, ତ ଆଗକୁ ବି ମୁଁ ଚାହୁଁଛି ଜାରି ରଖିବା ପାଇଁ ଏମିତି ବହୁତ।
ନିଆଳିରୁ କାଳିନ୍ଦୀ ସ୍ୱାଇଁଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।